ସର୍ବପ୍ରଥମେ ଓଡ଼ିଶାବାସୀକୁ ମୋ ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। 2025 ଯାହା ଜୀବନରେ ଦୁଃଖ ହେଉ, ଖୁସି ହେଉ, ଯେପରି ଭାବରେ ଆମେ କାଟି ଦେଇଛେ ତାକୁ ଭୁଲିଯିବା। ଯଦି ଭଲ ହେଇଛି ବହୁତ ଭଲ, ଯଦି ଦୁଃଖ ହେଇଛି ଆମେ ତାକୁ ଭୁଲିଯିବା। ଆଉ 2026 କିପରି ଭାବରେ ଆମ ସମସ୍ତଙ୍କ ଜୀବନ ଖୁସି ହେଉ, ଓଡ଼ିଶାବାସୀଙ୍କ ଜୀବନ ଖୁସି ରହୁ, ସେଥିପାଇଁ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ କିଛି ନାହିଁ, ଆମେ ଏଇ ନୂଆ ବର୍ଷରେ ଗୋଟେ ଲେଖା ଗଛ ଲଗାଇବା। ଆମେ ତ ପ୍ଲାନ୍ କରୁଛୁ ଜାନୁଆରୀରେ ପାଇଁ ଚାଲିଛି, ସେନ୍ସର ପାଇଁ ଦିଆଯାଇଛି। ସେନ୍ସର ହେଇଗଲେ ଆମେ ନିହାତି ଭାବରେ ଆପଣଙ୍କୁ ଜଣାଇଦେବୁ। ଚେଷ୍ଟା କରୁଛୁ ଜାନୁଆରୀରେ ଆମେ ରିଲିଜ୍ କରିବା ପାଇଁ। ନିହାତି ଭାବରେ ଏଇଟା ମୋର କର୍ତ୍ତବ୍ୟ ନୁହଁ, ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ଯେହେତୁ ଆମେ ମଣିଷ ଆଉ ମାନବ ଜାତିକୁ ରକ୍ଷା କରିବା ମୋର ଏକା ଲକ୍ଷ୍ୟ ନାହିଁ, ସମସ୍ତଙ୍କର ରକ୍ଷା କରିବା କର୍ତ୍ତବ୍ୟ ରହିଛି। ଯେହେତୁ ଦିନକୁ ଦିନ ଆମର ବାତାବରଣ ଚେଞ୍ଜ ହୋଇ ଚାଲୁଛି, ଗୋଟେ ରିଜନ୍ ହେଉଛି ଆମେ ଗଛ କାଟୁଛେ, ପାଣିକୁ ନଷ୍ଟ କରୁଛେ। ଆମେ ଯେଉଁ ପାଣି ପିଉଛେ ସେ ବି ମଧ୍ୟ ଆବର୍ଜନା ପାଣି। ଦିନକୁ ଦିନ ଆମର ପ୍ରକୃତି, ଏହାଦ୍ୱାରା ଆମ ପ୍ରକୃତି ହିଁ ନଷ୍ଟ ହେଉଛି, ମାନବ ସମାଜ ନଷ୍ଟ ହେବାକୁ ଲାଗୁଛି। ସେଇଥିପାଇଁ ଆମେ ଗୋଟେ ଛୋଟିଆ ଚେଷ୍ଟା କରିଛୁ, ଯେଉଁଟାକି ଆମେ ଓଡ଼ିଶାର ମାଟି, ଓଡ଼ିଶାର ପବନ କିପରି ଭାବରେ ବର୍ତ୍ତମାନ ଯାହା ଅଛି ଆଉ କିଛି ନଷ୍ଟ ନ ହେଉ, ଭଲ ରହୁ, ସେଥିପାଇଁ ଆମର ବିଗତ ଦିନର ଚେଷ୍ଟା ଜାରି ରହିଛି। ଆଉ ଗଛ ଲଗାଇବା ଗୋଟେ ପ୍ରଥମ ଲକ୍ଷ୍ୟ ରହିଲା, ଯେଉଁଟାକି ଆମେ ପ୍ରକୃତିକୁ ରକ୍ଷା କରିବା, ଏହାଦ୍ୱାରା ହିଁ ଆମେ ରକ୍ଷା କରିପାରିବା। ଆଉ ଏହାଦ୍ୱାରା ରକ୍ଷା କଲେ ଆମର ପ୍ରକୃତି ମଧ୍ୟ ନିହାତି ଭାବରେ ରକ୍ଷା ହୋଇପାରିବ। ଗଛ ଗୋଟେ ନୁହଁ, ପ୍ରତ୍ୟେକଙ୍କ ଓଡ଼ିଶାବାସୀଙ୍କର ଦାୟିତ୍ୱ ରହୁଛି ଗୋଟେ ଗଛ ଲଗାନ୍ତୁ ଆଉ ନିଜ ଜୀବନକୁ ରକ୍ଷା କରିବା ସହିତ ନିଜର ପିଲା ଛୁଆମାନଙ୍କୁ ମଧ୍ୟ ରକ୍ଷା କରନ୍ତୁ ଆଉ ପ୍ରକୃତିକୁ ମଧ୍ୟ ରକ୍ଷା କରନ୍ତୁ। ସୋସିଆଲ ୱାର୍କ ଆକ୍ଚୁଆଲି ପ୍ରତ୍ୟେକଙ୍କ ଭିତରେ ରହିବା ଦରକାର। ଆମର ସମସ୍ତଙ୍କର କର୍ମବ୍ୟସ୍ତ ଭିତରେ ବ୍ୟସ୍ତ ରହୁଛେ। ଯେହେତୁ ଆମେ ଯଦି 8-10 ଘଣ୍ଟା କାମ କରୁଛେ ଆମ ନିଜ ଲାଇଫ୍ ପାଇଁ, ଆକ୍ଚୁଆଲି 2 ଘଣ୍ଟା ଆମେ ଯେଉଁଠି ପ୍ରକୃତିକୁ ନେଇ ବଞ୍ଚୁଛେ, ଆମ ସାଙ୍ଗସାଥିକୁ ନେଇ ବଞ୍ଚୁଛେ, ଆମ ପରିବାରକୁ ନେଇ ବଞ୍ଚୁଛେ। ତ ଆମର ଗୋଟେ, ଯେହେତୁ ଆମ ମଣିଷ, ଆମର ଗୋଟେ ପରିବାର ଅଛି। ସମସ୍ତଙ୍କ ପରିବାର ହେଲେ ଗୋଟେ ଗାଁ ହେଉଛି, ଗୋଟେ ଗାଁ ହେଲେ ଗୋଟେ ରାଜ୍ୟ ହେଉଛି। ସେଇଗୁଡ଼ାକୁ ବଞ୍ଚାଇବା ପାଇଁ ହେଲେ ଆମେ ସମସ୍ତେ ପ୍ରକୃତି ସହିତ ଜଡ଼ିତ ହୋଇ ରହିଛେ। ଆମେ ଯେତେବେଳେ ଚେଷ୍ଟା କରୁଛେ, ଆମେ ଯେକୌଣସି ଜିନିଷ ଗୋଟେ କରିବାକୁ ହେଲେ ଆମକୁ ପ୍ରକୃତି ବିନା ଆମେ କିଛି କରିପାରୁନେ। ତ ସେଥିପାଇଁ ମୁଁ ଏକା ନୁହଁ, ସମସ୍ତଙ୍କ ମନରେ କିଛି ନା କିଛି ଗୋଟେ ପ୍ରକୃତିକି ନେଇ ୱିକନେସ୍ ଅଛି। ଆଉ ସେଟା କାହା ପାଖରେ ସମୟ ଥାଉଛି, କାହା ପାଖରେ ସମୟ ନାହିଁ, ଦେଇପାରୁନାହାନ୍ତି, ନିଜ ନିଜ କାର୍ଯ୍ୟ ବ୍ୟସ୍ତ ଭିତରେ ଭୁଲି ଯାଉଛନ୍ତି। ମୁଁ କହିବା କଥା, କାର୍ଯ୍ୟ ବ୍ୟସ୍ତ ଭିତରେ ଭୁଲି ନ ଯାଇ ପ୍ରକୃତି ପାଇଁ ଟିକେ ସମୟ ଦିଅନ୍ତୁ, ବେଶୀ ନାହିଁ ଘଣ୍ଟେ। ନିଜ ପିଲାଙ୍କୁ ହଉ କି ନିଜେ ହଉ ଗୋଟେ ଗଛ ଲଗାନ୍ତୁ, ନିଜ ଆଖପାଖରେ ଯେଉଁ ଆବର୍ଜନାକୁ ସଫା କରନ୍ତୁ ଆଉ ପାଣି ମଧ୍ୟ ସଫା ରଖନ୍ତୁ। ଏହାଦ୍ୱାରା କ'ଣ ହେବ? ଆମ ମାନବିକତା ବଞ୍ଚିକି ରହିବ ଆଉ ମାନବ ସମାଜ ବଞ୍ଚିକି ରହିବ। ଯେହେତୁ ଦର୍ଶକ ଆସନ୍ତି, 200 ଟଙ୍କା ହଉ, 500 ଟଙ୍କା ହଉ, ସେ ଏଣ୍ଟରଟେନମେଣ୍ଟ କରିକି ଯାଆନ୍ତି। ସେ ଦୁଃଖ ଆମେ ବି ବାଣ୍ଟିବା ପାଇଁ ଚାହୁଁନୁ। ଏଇଥିପାଇଁ ଆମେ କଷ୍ଟ କରୁଛୁ ଆମ ପାଇଁ, ଏଇଥିପାଇଁ ଯେ ଆମେ ଗୋଟେ ଦର୍ଶକକୁ ଗୋଟେ ଭଲ ଫିଲ୍ମ ଦେଖାଇ ପାରିବା। ସେମାନେ ଆସନ୍ତୁ, ଆମ ଦୁଃଖ ନ ଦେଖି ସିଏ ଆମଠୁ ଆମ ସୁଖଟାକୁ ଆମେ ବାଣ୍ଟୁଛୁ, ଯେଉଁଟାକି ଆମେ ସେ ଫିଲ୍ମରେ ଜଙ୍ଗଲ ଭିତରେ ନେଟୱାର୍କ ନଥିବ, ଖାଇବାର ପ୍ରୋବ୍ଲେମ୍, ପାଣିର ପ୍ରୋବ୍ଲେମ୍ ଦେଖା ହେଇକି ମଧ୍ୟ ଆମେ ଫିଲ୍ମଟାକୁ ଆଗକୁ ନେଇକି ଯାଇଛୁ ଆଉ ଫାଇନାଲି ଆମେ ତାକୁ କମ୍ପ୍ଲିଟ୍ କରିଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।